ପ୍ରଥମେ ଡେଲି ଜବ୍ ନ୍ୟୁଜ୍ର ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅଫିସର ଯେଉଁ ନୂଆ ରିକ୍ରୁଟମେଣ୍ଟ ଅଛି, ତାର ଫୁଲ୍ ଡିଟେଲ୍ ଦେଖି ନିଅନ୍ତୁ। ଭ୍ୟାକେନ୍ସି କେତେ ରହିଛି, ସାଲେରୀ କ'ଣ ରହିଛି, qualification, selection process full detail ଦେଖି ନିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ ଦେଖି ନିଅନ୍ତୁ। ଭ୍ୟାକେନ୍ସି ରହିଛି 29ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟର ନାମ ରହୁଛି ଲେକ୍ଚରର ରହୁଛି ପୋଷ୍ଟର ନାମ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ରହୁଛି? 10/5/2023। ମାନେ ଆପ୍ଲାଏ କରିବା ଷ୍ଟାର୍ଟ ହେଇନାହିଁ। 10/5/2023ରୁ ଆପ୍ଲାଏ କରିବା ଷ୍ଟାର୍ଟ ରହିବ। ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 9/6/2023, ମାନେ 9 ଜୁନ୍ 2023 ତାର ଲାଷ୍ଟ ଡେଟ୍ ରହିବ। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଆଉ ଆପ୍ଲାଏ ମୋଡ଼ ଆପଣଙ୍କର ରହିବ ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଆପ୍ଲିକେସନ୍ ଫି। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ତ କହି ରଖୁଛି, ଆପ୍ଲାଏ କରିବା ଆପଣଙ୍କ 10/5/2023ରୁ ଷ୍ଟାର୍ଟ ରହିବ ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 9/6/2023। ତା ମଧ୍ୟରେ ଆପଣ ଆପ୍ଲାଏ କରିଦେବେ। ତାପରେ କ'ଣ ରହୁଛି ଦେଖି ନିଅନ୍ତୁ। ଏଜ୍ ଲିମିଟ୍ ରହୁଛି ଏଜ୍ ଅନ୍ 1/1/2023, ମାନେ ଆପଣଙ୍କର ବୟସ ହେଇଯାଇଥିବା ଦରକାର, 1/1/2023 ପୂର୍ବ ବୟସ ହେଇଯାଇଥିବା ଦରକାର। ଆଉ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ। ଯଦି ଆପଣଙ୍କର ବୟସ 21 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହିବ 40 ବର୍ଷ। ତ 21ରୁ 40 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ 21 ବର୍ଷରୁ 40 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଦେଖି ନିଅନ୍ତୁ। SC, ST, women, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି। PWD, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ବର୍ଷ ରହିଛି। ତ ଏଜ୍ ରିଲାକ୍ସେସନ୍ ଜାଣିପାରିଲେ, ଏଜ୍ ଲିମିଟ୍ ଜାଣିପାରିଲେ। ତାପରେ କ'ଣ ରହୁଛି ଦେଖି ନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଆପଣ ଗ୍ରାଜୁଏସନ୍ ଇନ୍ ଆୟୁର୍ବେଦ କରିଥିବେ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିପାରୁଛନ୍ତି। ଆପଣ ଗ୍ରାଜୁଏସନ୍ ଇନ୍ ଆୟୁର୍ବେଦ ଆଉ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତ ଆପଣ ଆପ୍ଲାଏ କରିପାରିବେ। ଆଉ ସାଲେରୀ ଆପଣଙ୍କର ରହିବ 44,900 ଆପଣଙ୍କର ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। How to apply ଆପଣ ଦେଖିନିଅନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ଆଭେଲେବୁଲ୍ ଅଛି ଆପଣଙ୍କର www.opsc.gov.inର। ସେଠି ଆପଣଙ୍କର ଆଭେଲେବୁଲ୍ ରହିଛି ଆଡ଼ଭର୍ଟାଇଜମେଣ୍ଟ। ସେଠି ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଛି, ଦେଖିନିଅନ୍ତୁ। www.odishajobwala.netକୁ ଆପଣ ଭିଜିଟ୍ କରି ସେଠି ଆପଣ PDF ପାଇପାରିବେ। ଏବଂ କହି ରଖୁଛି, ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। ବାକି ଡିଟେଲ୍ସ ପାଇଁ ଆପଣ PDF check କରନ୍ତୁ। How to ଆପ୍ଲାଏର PDF check କରନ୍ତୁ, ଫୁଲ୍ ଡିଟେଲ୍ସ ଜାଣିପାରିବେ। ଏବଂ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।